କିଛି ଲୋକ ନିଜର ରୂପ, ସୌନ୍ଦର୍ଯ୍ୟ, ଧନ ସମ୍ପତ୍ତି, ଟଙ୍କା ପଇସା ପତ୍ରକୁ ନେଇକି ଏତେ ଗର୍ବ କରିଥାନ୍ତି ଯେ ତାଙ୍କ ଅହଙ୍କାର ଆଉ ଗର୍ବ ସବୁବେଳେ ମୁଣ୍ଡ ଉପରେ ଥାଏ। ସେମାନେ କାହାକୁ କେଉଁ ପରିସ୍ଥିତିରେ କେଉଁ ଭଳିଆ ଭାବରେ ବ୍ୟବହାର କରିବାକୁ ହୁଏ ଭୁଲିଯାଆନ୍ତି। ବଡ଼ ସାନ କାହାକୁ ମାନ ଇଜ୍ଜତ ଦେବାକୁ ହୁଏ ମଧ୍ୟ ଭୁଲିଯାଆନ୍ତି, କାରଣ ସବୁବେଳେ ଅହଙ୍କାରରେ ବୁଡ଼ିକି ରହିଥାନ୍ତି। ସେମାନେ ଭୁଲି ଯାଆନ୍ତି କି ଯେଉଁ ଚେହେରା ପାଇଁ, ଯେଉଁ ସୌନ୍ଦର୍ଯ୍ୟ ପାଇଁ ଏତେ ଗର୍ବ କରୁଛନ୍ତି, ସେଇ ସୌନ୍ଦର୍ଯ୍ୟ କେବେ ରହିବନି, ସେ ବି ଫିକା ପଡ଼ିଯିବ। ଯେଉଁ ଧନ ସମ୍ପତ୍ତି ଟଙ୍କା ପାଇଁ ଲଢ଼ୁଛନ୍ତି, ସେଇ ଟଙ୍କା ପଇସା ଧନ ସମ୍ପତ୍ତି ଘରଦ୍ୱାର ସେଇଠି ଥିବ, ହେଲେ ସେମାନେ ଚାଲିଯିବେ। ସେମାନେ ବୁଝିପାରନ୍ତିନି କି ଯଦି ରାବଣ ଭଳି ଲଙ୍କା ଯାହାର ଥିଲା, ସ୍ୱର୍ଣ୍ଣର ଲଙ୍କା, ଏତେ ଗର୍ବ ପାଇଁ ଯଦି ତାଙ୍କର ଲଙ୍କା ପୋଡ଼ି ଜାଳି ଛାରଖାର ହେଇଗଲା, ତାହେଲେ ତମେ ତ ଛାର ମଣିଷ, ତ ତମ ସହିତ କ'ଣ ହବ? ତ ସବୁବେଳେ ଭାବ କି କେମିତି ସମସ୍ତଙ୍କ ସହିତ ଭଲ କଥା ହେବ, ଭଲରେ ଚଳିବା। ଯଦି ସବୁବେଳେ ଗର୍ବ ଅହଙ୍କାର ଭିତରେ ବଞ୍ଚିବ, ମଲା ଶେଯରେ ବି ତମକୁ କେହି ପଚାରିବେନି। ଠିକ୍ କହିଲି ନା? ଟଙ୍କା ପଇସା ପତ୍ର ଆସିବ ଯିବ, ଆସିବ ଯିବ, କିନ୍ତୁ ଯଦି ଗୋଟେ ସୁନ୍ଦର ହୃଦୟ ଥିବ, ଯଦି ସମସ୍ତଙ୍କୁ ନେଇ ଚଳିବାର ଗୋଟେ ମନ ଥିବ, ସେଇ ଲୋକ ହିଁ ସବୁବେଳେ ସମସ୍ତଙ୍କ ମନରେ ରହିବ। ତମ ପାଖରେ ଯେତେ ଟଙ୍କା ପଇସା ଧନ ସମ୍ପତ୍ତି ଥାଉ, ଯେତେ ସୁନ୍ଦର ହେଇଥାଉ, ଯଦି ଗୁଣ ନଥିବ, ତମେ କେଉଁ ମୂଲ୍ୟରେ ବି ନୁହଁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, କେଉଁଠୁ ଆପଣମାନେ ଦେଖୁଛନ୍ତି ଗୋଟେ କମେଣ୍ଟ କରନ୍ତୁ, ଆଉ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।